ଆଜି ବି ଜିତୁ ମୁଣ୍ଡା ଚର୍ଚ୍ଚାରେ। ଜିତୁ ମୁଣ୍ଡାକୁ ଦେଖିବାକୁ ନେତାଙ୍କ ଭିଡ଼। ବହୁ ଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କୁ ଭେଟିଲେ ସଞ୍ଜୟ ସିଂ। ପାଟନା ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର କଙ୍କାଳ ନେଇ ବ୍ୟାଙ୍କକୁ ଯିବା ଘଟଣାରେ ଜିତୁ ମୁଣ୍ଡା ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଥିଲେ। ତେବେ ଡିଆନାଳି ଗ୍ରାମର ପାନୀୟ ଜଳ ସମସ୍ୟାକୁ ନେଇ ସେ ଆଲୋଚନା କରିଥିଲେ। ବହୁ ଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କୁ ଭେଟିଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ଜିତୁ ମୁଣ୍ଡାଙ୍କ ସହ ଆଲୋଚନା ପରେ ଡିଆନାଳି ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆଶ୍ୱାସନା ଦେଇଥିଲେ। ନିଜର ପାଣ୍ଠିର ଗ୍ରାମରେ ନଳକୂପ ଖୋଳାଯାଇ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ସାଂସଦ ଡିଆନାଳି ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ରହୁଥିବାରୁ ଗ୍ରାମବାସୀଙ୍କ ଦୁଃଖ ବୁଝି ଆମେ ନିଜସ୍ୱ ପାଣ୍ଠିରୁ ନଳକୂପ ବ୍ୟବସ୍ଥା କରିବୁ ବୋଲି କହିଥିଲେ। ଗ୍ରାମବାସୀଙ୍କୁ ଆଉ ପାଣି ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ପ୍ରତିକ୍ରିୟାରେ କହିଥିଲେ। ଏ ଗସ୍ତ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, କେନ୍ଦୁଝର ଜିଲ୍ଲାର ନେତା ସରୋଜ ନାୟକ, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀଙ୍କ ସହିତ ଅନ୍ୟାନ୍ୟ ନେତାମାନେ ସାମିଲ ହୋଇଥିଲେ।
ଲୋକଙ୍କୁ ଯେତେବେଳେ ତାଙ୍କର ଭଉଣୀର ଡେଥ୍ ସାର୍ଟିଫିକେଟ 3-4 ମାସ ପ୍ରୟାସ କଲା ପରେ ହେଲାନି, ବନିଲାନି, ତାପରେ ସେ କବରରୁ ଖୋଦିକି କଙ୍କାଳ ନେଇକି ଯାଇଥିଲେ ବ୍ୟାଙ୍କକୁ। ସେ ଘଟଣାଟାକୁ ସବୁ ଦେଖିଛନ୍ତି। ମୁଁ ବି ଯାହା ସାହାଯ୍ୟ କରିବା କଥା ମୁଁ କଲି। ଆମର ଯୋଉ ନିଶିକାନ୍ତ ବାବୁ ଅଛନ୍ତି, ଆମର ଷ୍ଟେଟ ପ୍ରେସିଡେଣ୍ଟ, ସେ ବି ଆସିଥିଲେ। ଆମ ପାର୍ଟି ଲୋକ ବି ଏଠି ଆସିଥିଲେ। ଏ ଗାଁରେ ସରପଞ୍ଚ ଆଉ ଜିତୁ ମୁଣ୍ଡା ଭାଇ କହିଲେ ଯେ ପାଣିର ବି ସମସ୍ୟା ଅଛି। ସେ ସେତିକି ପାଇଁ ଯୋଉ ଆମର ଏମପି ଫଣ୍ଡ ଅଛି, ମୋର ଏମପି ଫଣ୍ଡରୁ ମୁଁ ଗାଁ ପାଇଁ ପାଣିର ବି ସୁବିଧା କରିବି।
ଏବଂ ଏ ଗାଁର ଯୋଉ ପରିସ୍ଥିତି, ଯୋଉପରି ଭାବେ ଜିତୁ ମୁଣ୍ଡାଙ୍କୁ ଗୋଟେ କଙ୍କାଳ ବୋହିକି ବ୍ୟାଙ୍କକୁ ଯିବାକୁ ପଡ଼ିଲା, ସେଟା କେବଳ ଗୋଟେ ଘଟଣା ନୁହଁ। ସେ ଦର୍ଶଉଛି ଯେ କୋଉପରି ପରିସ୍ଥିତିରେ ଆଜି ଆଦିବାସୀ ସମାଜ ଅଛି, ସାଧାରଣ ଲୋକ ଅଛନ୍ତି, ଗାଁ ଗହଳିର ଲୋକ ଅଛନ୍ତି। ତେଣୁ ଇଏ ତ ପୁରା ଦେଶ ସାରା ଚର୍ଚ୍ଚାର ବିଷୟ ହେଇଥିଲା। ଦାନମାଝୀ ଘଟଣା ପରେ ଇଏ ବୋଧେ ଦ୍ୱିତୀୟ ଘଟଣା ଯିଏ ପୁରା ବିଶ୍ୱକୁ ଆନ୍ଦୋଳିତ କରିଛି। ସେଥିପାଇଁ ଆମେ ଆଜି ଗାଁକୁ ବି ଆସିଛୁ। ଶୁଣୁଥିଲୁ, ଗତ ଥର ଦେଖିଥିଲୁ ବି ପାଣି ସମସ୍ୟା ଅଛି। ଆଜି ସରପଞ୍ଚ ଦିଦିଙ୍କ ସହିତ ବି କଥାବାର୍ତ୍ତା ହଉଛୁ, ଜିତୁ ମୁଣ୍ଡାଙ୍କର ବି କଥାବାର୍ତ୍ତା ହଉଛୁ। ଏ ଗାଁରେ ଗୋଟେ ଯୋଉ ପାଣି ସମସ୍ୟା ସମାଧାନ କରିବା ପାଇଁ ଏ ସାହିରେ ସଞ୍ଜୟ ଭାଇଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କ ଏମପି ଲ୍ୟାଡ ଫଣ୍ଡରୁ ଗୋଟେ ନଳକୂପ କି କଣ ମାନେ ଗାଁବାସୀ ଯାହା ଡିମାଣ୍ଡ କରିବେ, ସେ ତାକୁ ପୂରଣ କରିବେ ଆଉ ଗାଁରେ ପାଣି ଯେମିତି ଆଗକୁ ମିଳିବ ସମସ୍ତଙ୍କୁ, ସେ ବ୍ୟବସ୍ଥା କରିବେ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।